ଗାଁର ଖୁଣ୍ଟୁବନ୍ଧର ସଭାପତି ଆଉ।
ଖୁଣ୍ଟୁବନ୍ଧ ସ୍କୁଲରେ କ'ଣ ହେଇଥିଲା, ସମସ୍ୟା କ'ଣ ଅଛି?
ଖୁଣ୍ଟୁବନ୍ଧର ସମସ୍ୟା ଆଜ୍ଞା, ଆଗରୁ ପ୍ରାୟ 30-35 ବର୍ଷ ପୂର୍ବରୁ ଆମ ଏଇ ସ୍କୁଲ ଥିଲା ଚାହାଳଠି, ପିଲେ ପଢ଼ୁଥିଲେ। କିନ୍ତୁ ଚାହାଳ ଆମ ପିଲେ ସ୍କୁଲରେ ବୁଡ଼ିକି ମରିଯିବା ପରେ ଚାହାଳ ସ୍କୁଲ କିଛି ପଦକ୍ଷେପ ନେଲେନି। ନଦେଲାରୁ ବଡ଼ ବଡ଼ ଭାଇମାନେ ମିଶିକି ଏ ଗାଁ ବସେଇକି ସବୁ କାଠ ବାଉଁଶ ଭଲ ମନ୍ଦ ଆଣିକି ଆମର ସ୍କୁଲ ଗଠନ କଲେ, ମାଇନର ସ୍କୁଲ କଲେ। ମାଇନର ସ୍କୁଲ କରିବା ପରେ ଆଜ୍ଞା, ଏଠି ବହୁତ ଦିନ ଯିବା ପରେ ଏବେ ବର୍ତ୍ତମାନ ଆମର ଏଇଟା ବ୍ଲକ ଗ୍ରାଣ୍ଟ ସ୍କୁଲଟା ଥିଲା, କିନ୍ତୁ ଦୁଇଟା ଶିକ୍ଷକ ଥିଲେ। ସେ ଶିକ୍ଷକ ଦୁଇ ଭାଇଙ୍କର ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଇଯିବା ପରେ ଏ ସ୍କୁଲ ବର୍ତ୍ତମାନ ଆଉ ମାଷ୍ଟର ଆସିଲେନି, ଶିକ୍ଷକ କିଏ ହେଲେ ଗୋଟିଏ ହେଲେ ଆସିଲେନି। ନ ଆସିବାରେ ଆମେ ବହୁତ ଚେଷ୍ଟା କଲୁ, ଡିଓଙ୍କୁ ଯାଇକି କହିଲୁ, କଲେକ୍ଟରଙ୍କୁ କହିଲୁ, ବିଡ଼ିଓଙ୍କୁ କହିଲୁ, ତା ସତ୍ତ୍ୱେ ବିଧାୟକଙ୍କୁ ଆମେ ବାରମ୍ବାର ଜଣେଇଲୁ। କିନ୍ତୁ ଆଜି ବିଧାୟକ ଆମ ପାଇଁ ଯେତିକି ସାହାଯ୍ୟ କରିଛନ୍ତି, ତାଙ୍କ ଚେଷ୍ଟାରେ ଖୁଣ୍ଟୁବନ୍ଧ ଗ୍ରାମବାସୀ ବହୁତ ଆଜି ଉପକୃତ ହୋଇଛନ୍ତି। କିନ୍ତୁ ସିଏ ନ ଚାହିଁଥିଲେ ହେଇନଥାନ୍ତା। ପ୍ରାୟ ଆମ ପାଇଁ ସେ ସେକ୍ରେଟାରୀଠୁ ଆରମ୍ଭ କରିକି ମନ୍ତ୍ରୀଙ୍କ ପାଖକୁ ଯାଇ, କଲେକ୍ଟରଙ୍କ ପାଖକୁ ଯାଇ ପ୍ରାୟ 50 ଥର ଆମ ପାଇଁ ସେ ଦୌଡ଼ିଥିବେ।
ମୋ ନାମ ହେଉଛି ଗଣେଶ ସ୍ୱାଇଁ। ଖୁଟୁବନ୍ଧର କମିଟି, ଗ୍ରାମ କମିଟିର ମୁଁ ଜଣେ ମେମ୍ବର। ଆଜି ଗୋଟେ ଏଭଳି ଗୋଟେ ଉତ୍ସାହର ଦିନ, ଗୋଟେ ଖୁସିର ଜୁଆର ଖେଳିଯାଇଛି ଖୁଟୁବନ୍ଧ ଗ୍ରାମବାସୀଙ୍କ ମନରେ ଏବଂ ଛାତ୍ରଛାତ୍ରୀଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ଅତି ଖୁସିର ଜୁଆର ଖେଳିଯାଇଛି, ଯାହାକି କହିବାକୁ ବି ଭାଷା ନାହିଁ। ମୁଖ୍ୟତଃ ଏଇ ଖୁଟୁବନ୍ଧ ପ୍ରାଇମେରୀ ସ୍କୁଲ ଏବଂ ଏମ୍ଇ ସ୍କୁଲ, ଦୁଇଟାକ ସ୍କୁଲ ଗୋଟେ କ୍ୟାମ୍ପସ୍ ଭିତରେ ରହିବା ସକାଶେ ଆଜି ଆମକୁ ଗୋଟେ ଏଭଳି ଗୋଟେ ଫଳପ୍ରଦ ହେଇଛି, ଯାହାକି ବହୁ ଦିନର ଆମର ବରିଷ୍ଠ ମାନେ ଭଦ୍ର ବ୍ୟକ୍ତିମାନଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଯେଉଁ ସ୍କୁଲଟି ହେଇଥିଲା, ଏଇ ଆଞ୍ଚଳିକ ସ୍କୁଲଟି ଆମର ବ୍ଲକ ଗ୍ରାଉଣ୍ଡରେ ରହିଥିବାରୁ, ସ୍କୁଲଟି ବ୍ଲକ ଗ୍ରାଉଣ୍ଡରେ ରହିଥିବାରୁ ମାଷ୍ଟରମାନଙ୍କର ଅବଧି କାର୍ଯ୍ୟକାଳ ଶେଷ ହୋଇଯିବା ପରେ ଆଉ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନଥିବାରୁ ମାଷ୍ଟରମାନେ ଏଠିକି ଆଉ ନିଯୁକ୍ତି ହୋଇପାରିଲେ ନାହିଁ। କାଳକ୍ରମେ, ସମୟକ୍ରମେ ଜିନିଷଟା ହେଲା କ'ଣ ନା ଆମ ପିଲାମାନଙ୍କର ବହୁତ ଅସୁବିଧା ହେଲା। 6-7 ମାସ ଧରି କେମିତି ଆମ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବ? ପିଲାମାନେ ଅଜ୍ଞାନ ଅନ୍ଧକାରରେ ପଡ଼ି ରହିଲେ, କ'ଣ କରିବୁ? ସମସ୍ତଙ୍କର ଗ୍ରାମବାସୀଙ୍କର ଚିନ୍ତାଭର ହୋଇ ସମସ୍ତ ସାହାଯ୍ୟ ସହଯୋଗ ନେଇ ଆମେ କାହାର ଆଶ୍ରୟ ନେବୁ, କାହାର ହାତ ସାହାଯ୍ୟର ହାତ ବଢ଼େଇବୁ, ଏଭଳି ସମସ୍ତ ପଦପଦବୀମାନଙ୍କର ମାନେ ଉତ୍ତର ମାନେ ମୁଖ୍ୟ ପଦପଦବୀମାନଙ୍କର ଦାୟିତ୍ୱରେ ଥିବା ସରକାରୀ ବିଭାଗରେ ସମସ୍ତଙ୍କ ପାଖକୁ ଯିବା ସତ୍ତ୍ୱେ ନିରାଶ ହେବା ପରେ କଲୁ କ'ଣ ଚିନ୍ତା ନା ବିଧାୟକଙ୍କ ପାଖକୁ ଗଲୁ। ରମେଶ ଚନ୍ଦ୍ର ବେହେରା, ସେ ଆମକୁ ବହୁତ ସାହାଯ୍ୟ ସହଯୋଗର ମନୋଭାବ ଦେଇ କହିଲେ, ତୁମେ କେବେ ବ୍ୟସ୍ତ ହୁଅନି, ବିଳମ୍ବେ କାର୍ଯ୍ୟସିଦ୍ଧି। ଗୁଡ଼ିକ ଖାଲି ଖୁଟୁବନ୍ଧ ସ୍କୁଲ ବୋଲି ନୁହଁ, ପ୍ରତ୍ୟେକ ଓଡ଼ିଶାରେ ଯେତେ ସ୍କୁଲ ମାନେ ଅଛି, ସମସ୍ତଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କିଭଳି ଗଢ଼ା ହେବ, ମୁଁ ଯାଇକି ସେଇଟା ମାନେ ବିଧାନସଭାରେ କଥାଟା ଉଠେଇବି। କଥା ବି ଉଠିଥିଲା ଆମର। ଏଇ କଥାକୁ ଆଜି ସରକାର ଗ୍ରହଣଯୋଗ୍ୟ କରି ଆମ ମନକୁ ଆଜି ସେ ମାନେ ପୂର୍ଣ୍ଣ କରିଛନ୍ତି।
କେତେ ଜଣ ସ୍କୁଲ ପିଲା ଅଛନ୍ତି?
ସ୍କୁଲର ପିଲା ସଂଖ୍ୟା 104। ହେଉଛି କ'ଣ, ଆମର କହିବାର ତାତ୍ପର୍ଯ୍ୟଟା ହେଲା ଯେ ବିଧାୟକଙ୍କର ଅପାର ଚେଷ୍ଟା ପ୍ରଚେଷ୍ଟା ସହଯୋଗରେ ଆଜି ଡାଇରେକ୍ଟର, କମିଶନର, ମାନେ ମନ୍ତ୍ରୀଙ୍କ ପାଖକୁ ଯାଇ ଆଜି ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଆଜି ସଫଳ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ସନ୍ଧ୍ୟାରାଣୀ ମହାରଣା। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ଆମ ସ୍କୁଲରେ ବର୍ତ୍ତମାନ ତିନି ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲର ଅସୁବିଧା ହେଉଛି କି ଆମେ ପ୍ରଥମରୁ ଅଷ୍ଟମ ଯାଏଁ ଆଠଟା କ୍ଲାସ୍ ଅଛି, କିନ୍ତୁ ଆମ ସ୍କୁଲରେ ମାତ୍ର ତିନି ଜଣ ଶିକ୍ଷକ ଅଛନ୍ତି। ଆମକୁ ଆଉ ଦୁଇ ଜଣ କିମ୍ବା ତିନି ଜଣ ଶିକ୍ଷକ ଦେଲେ ଆମେ ବିଶେଷ ଉପକୃତ ହେବୁ, ସୁବିଧା ହେବ। ଆମ ସ୍କୁଲରେ 104 ଜଣ ପିଲା, କିନ୍ତୁ ଆମ ସ୍କୁଲରେ ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ କି ଆମ ସ୍କୁଲରେ ପାଣି ପାଇଁ ବି ସୁବିଧା ନାହିଁ। ଆମେ ନଳକୂଅ ମାରିଲେ ଆମେ ପାଣି ପାଉଛୁ। ଏଇଟା ସ୍କୁଲ ମିଶିଗଲା, ସେଥିପାଇଁ ଆମ ସ୍କୁଲରେ ଆମେ ଆଜି ବହୁତ ଖୁସି ଅଛୁ। ଆମ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଆମ ଗ୍ରାମର ସଭାପତି ଏବଂ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଆମ ବିଦ୍ୟାଳୟ ଆଜି ମିଶିଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।